ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ। ହେଲେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାର ଜନତାଙ୍କ ଢଙ୍ଗ ଥିଲା ଭିନ୍ନ ଭିନ୍ନ। କିଏ 71 ଫୁଟର ପ୍ରତିକୃତି କରିଛି ତ କିଏ ବୁଲେଟ୍ ଟ୍ରେନ୍ କେକ୍ କାଟିଛି, ଆଉ କିଏ ଦୀପଦାନ କରିଛନ୍ତି ତ ଆଉ କିଏ କ୍ଷୀର ସ୍ନାନ କରାଇ ମୋଦିଙ୍କ ଦୀର୍ଘାୟୁ କାମନା କରିଛନ୍ତି। ସେହିଭଳି କେହି କେହି ଚିତ୍ରକଳା ଏବଂ ବାଲୁକା ଶିଳ୍ପ ମାଧ୍ୟମରେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଚାରିଆଡୁ ଶୁଭେଚ୍ଛାର ସୁଅ ଓ ଅଭିନନ୍ଦନ ଜଣାଇବାର ଢଙ୍ଗ ବି ନିଆରା। ମୋଦିଙ୍କ ଜନ୍ମସ୍ଥାନ ଗୁଜରାଟର ମେହସାନାର ବଡନଗରରେ 71ତମ ଜନ୍ମଦିନ ପାଇଁ 71 ଫୁଟ ଲମ୍ବର ପ୍ରତିକୃତି ନିର୍ମାଣ କରାଯାଇଛି। ରାତିରେ ପ୍ରତିକୃତି ଆଗରେ 171 ଜଣ ଦମ୍ପତି ଶ୍ରୀରାମଙ୍କ ଆଳତି କରି ମୋଦିଙ୍କ ଦୀର୍ଘାୟୁ ଓ ସଫଳତା କାମନା କରିବେ। ସେପଟେ ପିଏମଙ୍କ ଜନ୍ମଦିନରେ କଟାଯାଇଛି ବୁଲେଟ୍ ଟ୍ରେନ୍ କେକ୍। ଗୁଜରାଟ ନବସାରୀରେ କୃଷିମନ୍ତ୍ରୀ ରାଘବଜୀ ପଟେଲ ଏହି କେକ୍ କାଟିଛନ୍ତି। ନବସାରୀର 28ଟି ଗାଁ ଦେଇ ଯିବ ବୁଲେଟ୍ ଟ୍ରେନ୍। ଦେଶରେ ବୁଲେଟ୍ ଟ୍ରେନ୍ ଚଳାଇବା ନେଇ ମୋଦିଙ୍କ ସ୍ୱପ୍ନ ରହିଆସିଛି। ତେଣୁ ଭିନ୍ନ ଅନ୍ଦାଜରେ ମୋଦିଙ୍କ ଜନ୍ମଦିନ ପାଳିଛନ୍ତି ସମର୍ଥକ। ସେହିପରି ଜନ୍ମଦିନରେ ପାଟନାର ଗଙ୍ଗା ଘାଟରେ 71 ଲିଟର କ୍ଷୀରରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରରେ କରାଯାଇଛି କ୍ଷୀର ସ୍ନାନ। ମୋଦିଙ୍କ ଜନ୍ମଦିନ ଅବସରରେ ବିଜେପି ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ଦୀପଦାନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଓ ସୁସ୍ଥ ନିରାମୟ ଜୀବନ କାମନା କରି 71ଟି ଦୀପଦାନ କରାଯାଇଥିଲା ଏବଂ ଆଜିଠାରୁ ଅକ୍ଟୋବର 7 ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ସେବା ଓ ସମର୍ପଣ କାର୍ଯ୍ୟକ୍ରମ ଚାଲିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେହିପରି ରାଜ୍ୟ ବିଜେପି ମୁଖ୍ୟାଳୟ ଆଗରେ ପ୍ରଧାନମନ୍ତ୍ରୀଙ୍କ ଜୀବନୀ ସମ୍ପର୍କିତ ଫଟୋ ପ୍ରଦର୍ଶିତ ହୋଇଛି। ମୋଦିଙ୍କ ଜୀବନର ସଂଘର୍ଷ ଓ ସଫଳତାର କାହାଣୀ ଏଥିରେ ସ୍ଥାନିତ ହୋଇଛି। ଭୁବନେଶ୍ୱରରେ ପେଣ୍ଟିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାନୀ। ଖାଦ୍ୟଶସ୍ୟ ଏବଂ ପ୍ଲାଇଉଡ୍ରେ ତିଆରି ମୋଦିଙ୍କ ଏହି ଫଟୋର ଉଚ୍ଚତା 8 ଫୁଟ ଏବଂ ଚଉଡ଼ା 4 ଫୁଟ। ପ୍ଲାଇଉଡ୍ ଚାରିପଟେ କୋଣାର୍କ ଚକ ଏବଂ ରଘୁରାଜପୁରର ପଟ୍ଟଚିତ୍ରକୁ ମଧ୍ୟ ସ୍ଥାନିତ କରାଯାଇଛି। ସେପଟେ ପୁରୀ ସୁବର୍ଣ୍ଣ ବେଳାଭୂମିରେ ନିଖୁଣ କଳାକୃତି ଜରିଆରେ ମୋଦିଙ୍କୁ ଶୁଭେଚ୍ଛା ଜଣାଯିବା ସହ ତାଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଶାମୁକା ଓ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ବାଲିରେ ଗଢ଼ିଥିବା ଏହି ବାଲୁକା କୃତିଟି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେହିପରି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମୋଦିଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ମୋଦିଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ କାମନା କରିଛନ୍ତି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ କାମନା କରିଛନ୍ତି। ଆପଣ ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆ ପକାଇଛନ୍ତି ଏବଂ ଦେଶ ପ୍ରତି ଆପଣଙ୍କ ଉତ୍ସର୍ଗୀକୃତ ସେବା ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। Bureau report, news 18 Odia.